ଆମ ସମସ୍ତଙ୍କୁ, ପରନ୍ତୁ କିପରି ମା?
ଉଚ୍ଚୈଶ୍ରବା, ଦେବରାଜ ଇନ୍ଦ୍ରଙ୍କର ଅଶ୍ୱ, ସୃଷ୍ଟିର ମହାନତମ ଶକ୍ତିମାନେ ତାଙ୍କୁ ଉପହାରରେ ଦେଇଥିଲେ। ତାର ଲାଞ୍ଜର ବର୍ଣ୍ଣ ବଦଳାଇବା ଆମ ପକ୍ଷେ କିପରି ସମ୍ଭବ ମା?
ଉଚ୍ଚୈଶ୍ରବାର ଲାଞ୍ଜର ପ୍ରତ୍ୟେକ କେଶ ଶ୍ୱେତ, ଏହି ସମସ୍ୟା ନା? ତେବେ ଉପାୟ ମଧ୍ୟ ମୋ ପାଖରେ ଅଛି। ମୋର 1,000 କଳା ନାଗ ପୁତ୍ର। କାଲି ପ୍ରଭାତ ହେବା ପୂର୍ବରୁ ତୁମେମାନେ ଯାଇ ସେ ଉଚ୍ଚୈଶ୍ରବାର ଲାଞ୍ଜରେ ମିଶିଯିବ। ଦୂରରୁ ଦେଖିବାରେ କାହାକୁ ମଧ୍ୟ ଭ୍ରମ ହେଇଯିବ ଯେ ତାର ଲାଞ୍ଜ କଳା ରଙ୍ଗର।
ଯଦି ସାନମା ଜାଣିଯାଆନ୍ତି ତେବେ?
ତା ପୂର୍ବରୁ ମୁଁ ତାକୁ ଦାସୀ କରିନେବି। ଏମିତିରେ ମଧ୍ୟ ବିନତା ନିଜ ଆଦର୍ଶର ଦାସୀ। ମୁଖରୁ ନିର୍ଗତ ଶବ୍ଦର ମାନ ସେ ଅବଶ୍ୟ ରଖିବ।
ମା, ଏ କାର୍ଯ୍ୟ ତ ବହୁତ କଠିନ, ଆମକୁ ଭୟ ଲାଗୁଛି।
ହଁ ମା, ମତେ ମଧ୍ୟ ଏହା ହେଇପାରିବ ନାହିଁ।
ଆମ ବଡ଼ ଭାଇ ଅଛନ୍ତି ନା ମା, ସିଏ ଥାଉ ଥାଉ ଆମର କ'ଣ ଦରକାର ଅଛି?
ଆମକୁ କ୍ଷମା କରନ୍ତୁ ମାତା।
ମୋ ଆଜ୍ଞାକୁ ଅବହେଳା କରିବାର ଦୁଃସାହସ କିପରି କଲ ତୁମେ ସମସ୍ତେ? ମା ହୋଇଥିବା କାରଣରୁ ଜପ ତପ ବ୍ରତ ଯାହା ମତେ କରିବାକୁ ପଡ଼ିଲା ମୁଁ ସେସବୁ କଲି, ଯେମିତିକି ମତେ ସାମର୍ଥ୍ୟବାନ ପୁତ୍ର ପ୍ରାପ୍ତ ହେବ। କେତେ କଠିନତାକୁ ଅନୁଭବ କରିଛି ମୁଁ, କେତେ କଷ୍ଟ ସହିଛି ମୁଁ। ଆଉ ଆଜି ମଧ୍ୟ ବିନତାକୁ ଦାସୀ ମୁଁ ମୋ ପାଇଁ କରୁନାହିଁ, ତୁମମାନଙ୍କ ପାଇଁ କରଉଛି। ତେଣୁ ଭବିଷ୍ୟତରେ ହବାକୁ ଯାଉଥିବା ତାର ପୁତ୍ର ତମମାନଙ୍କୁ ହାନି ନ ପହଞ୍ଚାଉ। ଆଉ ତୁମେମାନେ ମୋର ଏକ ଛୋଟ ଇଚ୍ଛା ପୂରଣ କରିବାକୁ ଚାହୁଁନ? ଏବଂ ତୁମ ପରି ପୁତ୍ର ପାଇବା ଅଭିଶାପ। ତୁମର ଏଇ ଭୟ ଦେଖି ମୋ ହୃଦୟ ଜଳି ଯାଉଛି ଏବଂ ସେହି ଅଗ୍ନିରେ ତୁମେମାନେ ଜଳିବ ଏବଂ ଭସ୍ମ ହେଇଯିବ, ଏଇଟା ମୋର ଅଭିଶାପ। ଏବଂ ସେହି ଅଗ୍ନିରେ ତୁମେମାନେ ଜଳିବ ଏବଂ ଭସ୍ମ ହେଇଯିବ, ଏଇଟା ମୋର ଅଭିଶାପ। ଏବଂ ସେହି ଅଗ୍ନିରେ ତୁମେମାନେ ଜଳିବ ଏବଂ ଭସ୍ମ ହେଇଯିବ, ଏଇଟା ମୋର ଅଭିଶାପ। ଏବଂ ସେହି ଅଗ୍ନିରେ ତୁମେମାନେ ଜଳିବ ଏବଂ ଭସ୍ମ ହେଇଯିବ, ଏଇଟା ମୋର ଅଭିଶାପ। ଦ୍ୱାପର ଯୁଗରେ 5 ପାଣ୍ଡବ ମଧ୍ୟରୁ ଜଣେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ପୁତ୍ର ମହାରାଜ ପରୀକ୍ଷିତ ଭାରତ ବର୍ଷର ସିଂହାସନକୁ ସମ୍ଭାଳିବେ ଏବଂ ତାଙ୍କ ପୁତ୍ର ଚକ୍ରବର୍ତ୍ତୀ ମହାରାଜ ଜନ୍ମେଜୟ ଏକ ଯଜ୍ଞ କରିବେ। ଏବଂ ସେହି ଯଜ୍ଞରେ ଜଳି ତୁମେ ସମସ୍ତେ ଭସ୍ମ ହେଇଯିବ। ଏବଂ ତାଙ୍କ ପୁତ୍ର ଚକ୍ରବର୍ତ୍ତୀ ମହାରାଜ ଜନ୍ମେଜୟ ଏକ ଯଜ୍ଞ କରିବେ ଏବଂ ସେହି ଯଜ୍ଞରେ ଜଳି ତୁମେ ସମସ୍ତେ ଭସ୍ମ ହେଇଯିବ।
ମା, ଆମେ ଆପଣଙ୍କୁ ଅବଜ୍ଞା କରିବାକୁ ଚାହୁଁନୁ।
ହଁ ମା, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ମା, ଆମକୁ କ୍ଷମା କରିଦିଅ ମା।
ଶାନ୍ତ ହେଇଯାଆନ୍ତୁ ମା, ଶାନ୍ତ ହେଇଯାଆନ୍ତୁ। ଆପଣଙ୍କ ଆଜ୍ଞାର ପାଳନ ହେବ। ଆମେ ସମସ୍ତେ ତାହା ହିଁ କରିବୁ ଯାହା ଆପଣ କହିବେ।
ପରନ୍ତୁ ସେ ତ ଜଣେ ମା, ନିଜ ପୁତ୍ରମାନଙ୍କୁ ଏତେ ଭୟଙ୍କର ଅଭିଶାପ କିପରି ଦେଇପାରିଲେ ସେ? କ'ଣ ତାଙ୍କ ହୃଦୟରେ ତିଳେ ମାତ୍ର ମମତା ନାହିଁ?
ପୁତ୍ରଙ୍କ ପାଇଁ ଯେବେ ପ୍ରେମ ଅନ୍ଧ ହେଇଯାଏ, ତେବେ ବିବେକ ଦୂର ହେଇଯାଏ, ଆଉ ସେହି ବ୍ୟକ୍ତି ଉଚିତ ଅନୁଚିତ ଭୁଲିଯାଏ। କଦ୍ରୁ ସହିତ ମଧ୍ୟ ଏହା ହିଁ ଘଟିଥିଲା। ସେ ନିଜ ପୁତ୍ରଙ୍କୁ ଅତ୍ୟନ୍ତ ପ୍ରେମ କରୁଥିଲା। ସେ ତାଙ୍କୁ ସଫଳତାର ସବୁଠାରୁ ଉଚ୍ଚ ସ୍ଥାନରେ ଦେଖିବାକୁ ଚାହୁଁଥିଲା, ଆଉ ଏହା ତା ଜୀବନର ସବୁଠାରୁ ବଡ଼ ମହତ୍ୱାକାଂକ୍ଷା ହେଇଗଲା। ପରନ୍ତୁ ତୁମ ଜନ୍ମ କାରଣରୁ ଗରୁଡ଼ ତାକୁ ନିଜ ସ୍ୱପ୍ନ ଅସଫଳ ହେବା ବୋଧ ହେଲା, ଆଉ ସେ ଏତେ ଅସୁରକ୍ଷିତ ହେଇଗଲା ଯେ ନିଜ ପିଲାଙ୍କ ହିତ କରିବା ଚେଷ୍ଟାରେ ନିଜ ଅଜାଣତରେ ତାଙ୍କର ଅହିତ କରି ବସିଲା।
ପୁଣି କ'ଣ ହେଲା ଦିତି ମା?
ଏଇଠି କ'ଣ କରୁଛୁ ତୁ? ପ୍ରଭାତ ଭ୍ରମଣ ପାଇଁ ଉଚ୍ଚଶ୍ରବା ଆସୁଥିବ, ଚାଲ ଦେଖିବା ସର୍ତ୍ତ କିଏ ହାରୁଛି, ତୁ ନା ମୁଁ? କିପରି ଅଭାଗିନୀ ମା ତୁ ବିନତା, ସ୍ୱୟଂ ହିଁ ରେଖା ଲିଭେଇ ଦେଲା।
ଏକ ପକ୍ଷେ ତୁମକୁ ଆକ୍ରମଣ କରିବାକୁ ଦାନବ ଆଗକୁ ବଢ଼ୁଥିଲେ, ଅନ୍ୟପକ୍ଷେ ତୁମ ଉପରକୁ ଆସୁଥିବା ସଙ୍କଟରୁ ଅଜ୍ଞାନ ତୁମ ମା ନିଜ ଭଉଣୀର ମାୟା ଜାଲରେ ସମ୍ପୂର୍ଣ୍ଣ ରୂପରେ ଛନ୍ଦି ହେଇ ପଡ଼ୁଥିଲା।
ବିନତା, ତୋର ସର୍ତ୍ତ ସ୍ମରଣ ଅଛି ନା?
ଏହା କ'ଣ କେବେ ପଚାରିବା କଥା ନାନୀ? ଯିଏ ହାରିବ ତାକୁ ଅନ୍ୟର କୌଣସି ଗୋଟେ କଥା ମାନିବାକୁ ପଡ଼ିବ।
ହାରିବା ପରେ ତୁ ଦଣ୍ଡ ସ୍ୱୀକାର କରିବାକୁ ମନା କରିଦେବୁନି ତ?
ଆପଣ ତ ଏପରି କହୁଛନ୍ତି ଯେପରି ଆପଣ ନିଜ ଭଉଣୀକୁ ଜାଣିନାହାନ୍ତି।
କଥା ଭୁଲାନି ବିନତା, ବଚନ ଦେ, ବଚନ ଦେ।
ବଚନ ଦଉଛି ମୁଁ ଆପଣଙ୍କୁ, ଯଦି ମୁଁ ସର୍ତ୍ତ ହାରିଯିବି ତେବେ ଆପଣ ଯାହା କହିବେ ମୁଁ ସ୍ୱୀକାର କରିବି।
ମାଙ୍କୁ ତିଳେ ମାତ୍ର ସନ୍ଦେହ ହେଲା ନାହିଁ ଯେ ତାଙ୍କୁ ଧୋକା ଦିଆଯାଉଛି। କୁହନ୍ତୁ ମା, କ'ଣ ହୋଇଥିଲା ମତେ କୁହନ୍ତୁ, କୁହନ୍ତୁ ଦିତି ମା।
ନାନୀ, କାହିଁକି କେଜାଣି ମୋତେ ମୋ ଡିମ୍ବର ଚିନ୍ତା ହେଉଛି। ମୁଁ ତାକୁ ଥରଟିଏ ଦେଖିକି ଆସୁଛି।
ବିନତା, କିଛି ସମୟର କଥା, ଉଚ୍ଚଶ୍ରବା ଏବେ ଆସୁଥିବ, ପୁଣି ଆମେ ଦୁଇ ଜଣ ଯିବା ତାକୁ ଦେଖିବାକୁ। ଆଉ ଏମିତିରେ ମଧ୍ୟ ଚିନ୍ତାର କାରଣ କ'ଣ? ତୋ ଇଚ୍ଛା ବିନା ଡିମ୍ବକୁ ଛୁଇଁବା ତ ଦୂର, ସୁରକ୍ଷା ରେଖା ଭିତରକୁ ମଧ୍ୟ କେହି ଯାଇପାରିବେନି, ଠିକ ନା?
ଯେବେ ମୃତ୍ୟୁ ଧୀରେ ଧୀରେ ପାଖକୁ ଆସୁଥିବ, କେମିତି ଲାଗୁଥିବ ତକ୍ଷକ ଭ୍ରାତା?
ଯଦି ଇଏ ଜୀବିତ ରହିଥାନ୍ତା, ତେବେ ଅବଶ୍ୟ ପଚାରିଥାନ୍ତେ କାଳିୟ। ପରନ୍ତୁ ଦୁଃଖର ବିଷୟ ହେଉଛି ଯେ ସେଠାରେ ଆମ ମା ୟା ମା ଠାରୁ ସର୍ତ୍ତ ଜିତି ତାଙ୍କ ଜୀବନ ନିଜ ମୁଠାରେ କରିନେବେ, ପରନ୍ତୁ ଏଠାରେ ଇଏ ଜନ୍ମ ନେବା ପୂର୍ବରୁ ହିଁ ମୃତ୍ୟୁକୁ ପ୍ରାପ୍ତ ହେଇଯିବ।
ପ୍ରତିଶୋଧ, ଆନନ୍ଦ।
ବାସ୍, ଆଉ କିଛି ସମୟ।
ଆଉ ଖେଳ ସମାପ୍ତ।
କଣ ହେଲା?
ନାନୀ, ମୋ ମନ ମାନୁନାହିଁ। ମୁଁ ବାସ୍ ଥରେ ତାକୁ ଦେଖି ଆସେ, ମୁଁ ଶୀଘ୍ର ଫେରି ଆସିବି।
ସର୍ତ୍ତ ହାରିବାର ଆକାଂକ୍ଷାରେ ଭୟ ଲାଗୁଛି ଆଉ ବାହାନା ପୁତ୍ରର କରୁଛୁ।
କଣ ହେଲା?
ମୋ ନେତ୍ର ମନେ ହେଉଛି ବାୟୁର ତୀବ୍ର ବେଗ ଦ୍ୱାରା ବାଲିକଣା ପଡ଼ିଯାଇଛି।
ଦେଖାନ୍ତୁ ମତେ। ଠିକ ଲାଗୁଛି?
ହଁ, ବର୍ତ୍ତମାନ ଠିକ ଲାଗୁଛି। ଦେହ କୁଆଡ଼େ ଘୋଡ଼ା ଚାଲି ନ ଯାଇଥାଉ।
ଅସମ୍ଭବ।
ଅତି ଉତ୍ତମ ମୋ ପୁତ୍ରମାନେ।
ଇଏ କିପରି ସମ୍ଭବ? କାଲି ପର୍ଯ୍ୟନ୍ତ ତ ୟାର ଲାଞ୍ଜ ଶ୍ୱେତ ରଙ୍ଗର ଥିଲା,
ତ ଆଜି କେଉଁ ବର୍ଣ୍ଣର କି?
ଆଜି କଳା ବର୍ଣ୍ଣର। କିନ୍ତୁ
ଏହାର ଅର୍ଥ କଣ ହେଲା?
ଆପଣ ଜିତିଗଲେ, ମୁଁ ହାରିଗଲି।
ରହିଯା ଦାସୀ, ରହିଯା ଦାସୀ, ରହିଯା ଦାସୀ।
କଣ ଡାକିଲେ ଆପଣ?
ତାହା ଯାହା ଏବେ ତୁ ହେଲୁ। ସର୍ତ୍ତ ଅନୁସାରେ ବିଜେତା ହାରିବା ବ୍ୟକ୍ତିଠୁ କିଛି ମଧ୍ୟ ମାଗିପାରେ। ତୁ ବଚନ ଦେଇଥିଲୁ ମତେ, ଏଥିପାଇଁ ଏବେ ତତେ ମୋର ଦାସୀ ହେବାକୁ ପଡ଼ିବ। ଜୀବନ ସାରା ପାଇଁ ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ପାଇଁ ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ପାଇଁ ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ପାଇଁ।
ଆପଣଙ୍କୁ ବିଦୂଷକ ହେବାକୁ ପଡ଼ିଲା, ସେଥିପାଇଁ ଏବେ ଆପଣ ମୋ ସହିତ ପରିହାସ କରୁଛନ୍ତି। ନାନୀ, ଏସବୁ କ'ଣ?
ପରିହାସ ନୁହେଁ, ତୋର ସତ୍ୟତା। ଯେପର୍ଯ୍ୟନ୍ତ ତୁ ମନରୁ, ବଚନରୁ, କର୍ମରୁ ମୋର ଦାସତ୍ୱ ସ୍ୱୀକାର ନ କରିଛୁ, ସେ ପର୍ଯ୍ୟନ୍ତ ତୁ ଏଠୁ ଟିକେ ମଧ୍ୟ ହଲି ପାରିବୁନି।
କିନ୍ତୁ ଭଉଣୀଙ୍କ ଭିତରେ ସର୍ତ୍ତ କେବଳ ପରିହାସ ପାଇଁ।
ପରିହାସ ତୋ ପାଇଁ ହେଇଥାଇପାରେ, ମୋ ପାଇଁ କେବେ ସମାପ୍ତ ନ ହେଉଥିବା ପୀଡ଼ାର ଆଭାସ ଥିଲା। ବାରମ୍ବାର ଅପମାନର ବିଷ ପିଇବାର ପୀଡ଼ା, ବାରମ୍ବାର ସ୍ୱୟଂଠାରୁ ଅଧିକ ଚତୁର, ଅଧିକ ଆଦର୍ଶବାଦୀ ଭଗିନୀ ଠାରୁ କମ୍ ରହିଯିବାର ପୀଡ଼ା। ଋଷିମୁନି, ଦେବତା, ଏପରିକି ମୋ ସ୍ୱାମୀ ମଧ୍ୟ ତୋତେ ସମ୍ମାନ ଦେଉଥିଲେ। ମତେ କଣ ମିଳିଲା? ଉପେକ୍ଷା, ତିରସ୍କାର, ନୀଚ ଶ୍ରେଣୀର ବ୍ୟବହାର। ଜୀବନ ସାରା ତୋ ଠାରୁ ପରାଜିତ ହେଇ ଆସିଛି, କିନ୍ତୁ ଆଜି ଏକାଥରେ ହିଁ ତୋର ଜୀବନକୁ ଜିତିବି ମୁଁ।
ଯଦି ମୋତେ ଜଣାଥାନ୍ତା ମୁଁ ଜିତିବା ଦ୍ୱାରା ଆପଣଙ୍କୁ ଏତେ କଷ୍ଟ ହୁଏ, ତେବେ ସେ ସବୁ ସର୍ତ୍ତ ମୁଁ ଜାଣି ଶୁଣି ହାରି ଯାଇଥାନ୍ତି।
ଆଦର୍ଶ ଭଗିନୀ ହେବାର ଅଭିନୟ କରନା ମୋ ସାମ୍ନାରେ। ଆଣ୍ଠୁ ମାଡ଼ି ତଳେ ବସ ଏବଂ ମୋର ଦାସତ୍ୱ ସ୍ୱୀକାର କର, ସ୍ୱୀକାର କର।
ଯେଉଁ ପ୍ରକାର ମୁଁ ନିଜ ବିବଶତାର ଦାସ ହୋଇଯାଇଛି, ସେହି ପ୍ରକାରେ ଆପଣ ମଧ୍ୟ ନିଜ ଭଗିନୀଙ୍କର ଦାସୀ ହୋଇ ରହିବେ। ଏହା ଅଭିଶାପ ମୋର।